ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମା ଭୈରବୀ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଣ୍ଡ ଖୁସିରେ ଥାଆନ୍ତୁ। ମୁଁ ତ ଭଲରେ ଅଛି କହିପାରିବିନି, କାହିଁକିନା ବୁଲାବୁଲି ସରିଲା ପରେ ଏବେ ଟିକେ ଦେହ ଖରାପ ହେଇଯାଇଛି। ମାନେ କଥା କହିଲା ବେଳକୁ ଆକ୍ଚୁଆଲି କାଟୁଛି, ମାନେ ତଣ୍ଟି ପୁରା ଦରଜ ହେଇଯାଇଛି। ତ ଆଜି ହେଉଛି ଗୁରୁବାର, ତ ଗୁରୁବାର ପାଇଁ ମାଣ ତ ବସେଇ ନେଇଛି। ଫାଷ୍ଟ ଭୋଗ ତ ଲାଗିଯାଇଛି, ଛେନା ଗୁଡ଼ କଦଳୀ ଲାଗିସାରିଛି। ଏବେ ମୁଁ ଠାକୁରଙ୍କ ପାଖରେ ଯାହା ସବୁ ପ୍ରସାଦ ବନେଇବି, ସେସବୁ ମାନେ ପ୍ରସାଦ ଏବେ ବନେଇବି ଠାକୁରଙ୍କ ପାଇଁ, ଯାହା ଭୋଗ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି ମୁଁ ଆଜି କ'ଣ କ'ଣ ବନଉଛି ଆଉ କେମିତି ପ୍ରୋସେସ୍ରେ ବନଉଛି। ତ ଫ୍ରେଣ୍ଡସ୍, ଏଇଠି ମୋର କ୍ଷୀରି ହେଇଗଲାଣି। ତ ମୁଁ ଏଇଠି ଆଗ ଚିତଉ ବି ବନେଇ ସାରିଲିଣି। ଏବେ ମୁଁ ବନେଇବି ପୁଳି ପିଠା। ତା ପାଇଁ ମୁଁ କେମିତି କ'ଣ ପ୍ରୋସେସ୍ରେ ବନଉଛି, ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏଇଠି ଫାଷ୍ଟ ବିରି ଆଉ ଚାଉଳ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା, ମାନେ ବେଶୀ ମାନେ ପାଣିଆ କରିବେନି, ଜଷ୍ଟ ଶୁଖିଲା ଶୁଖିଲା ମାନେ ଗ୍ରାଇଣ୍ଡିଙ୍ଗ କରିବେ, କାହିଁକିନା ଆ ଦେହରେ ଗୁଡ଼ ଗୋଳା ହେବ। ତ ଗୁଡ଼ ଗୋଳେଇଲେ ନା ସେ ହେଉଛି ପୁରା ପାଣିଆ ହେଇଯିବ। ତ ସେଥିପାଇଁ ତ ମୁଁ ଏଥିରେ ଆଡ଼୍ କରିନେଇଛି ଆଗ ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଆଉ ଅଦା ଆଉ ଲୁଣ ବି ପକାଇ ନେଇଛି। ଏଥିରେ ମୁଁ ଏବେ ଗୁଡ଼ ଗୋଳେଇବି। ତ ମୁଁ ଆଗ ଗୁଡ଼ ଗୋଳେଇ ନିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଏଥିରେ ଗୁଡ଼ ଗୋଳେଇ ନେଇଛି ଅଲରେଡ଼ି। ତ ଚାଲନ୍ତୁ ଏବେ ବନେଇବା ପୁଳି ପିଠା। ପୁଳି ପିଠା ପାଇଁ ମୁଁ ଆଗ ଫାଷ୍ଟ କଡ଼େଇରେ ଏଇଠି କିଛି ଘିଅ ନେଇଯାଉଛି। ଦେଖିପାରୁଥିବେ, ଘିଅ ଗରମ ହେଇଗଲାଣି। ତ ସେଥିରେ ମୁଁ ଏବେ ଆଡ଼୍ କରୁଛି। ତ ଏବେ ମୁଁ କଡ଼େଇରେ ତ ଦେଇସାରିଲିଣି ପିଠଉ, ତାପରେ ଏବେ ମୁଁ ତାକୁ ଘୋଡ଼େଇ ନେଉଛି। ବାସ୍, ସେ ସିଝିଯାଉ। ଏବେ ବି ସିଝିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ପାଗ ପୁରା ମେଘୁଆ ମେଘୁଆ, ତା ସାଙ୍ଗରେ ବର୍ଷା ବି ପୁରା ଲାଗି ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୋଟେ ସାଇଡ଼୍ ହେଇଯାଇଛି, ଆଉ ମୁଁ ଏବେ ତାକୁ ଆରପଟ ସାଇଡ଼୍ ଲେଉଟି ଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇଠି ଦହି ଗୁଡ଼ ଭାତ ବି ମାନେ ରେଡ଼ି କରିସାରିଲିଣି। ଏଥିରେ ମୁଁ ଭାତରେ ନେଇଯାଇଛି ଦହି, ଗୁଡ଼, ଅଦା ଆଉ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରିନେଇକି ତାକୁ ସବୁ ଗୋଳେଇ ଦେଇଛି ଆକ୍ଚୁଆଲି ଭାତରେ। ତ ଦହି ଗୁଡ଼ ଭାତ ତ ରେଡ଼ି ହେଇଗଲା। ତ ଆଉ କ୍ଷୀରି, ଚିତଉ ପିଠା ବି ହେଇସାରିଲାଣି। ତ ଆଉ ଖାଲି ପୁଳି ପିଠା ହେଇଗଲେ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା, ଭୋଗ ଲଗେଇଦେବା ଠାକୁରଙ୍କ ପାଖରେ। ତ ଫାଇନାଲି ଏବେ ମୋର ପ୍ରସାଦ ବନା ସରିଲା। ତ ମୁଁ ଏଇଠି ବନେଇଛି ଚିତଉ, ପୁଳି ପିଠା, ଏଠି ତରଣ, ଏଠି ହେଉଛି ଦହି ଗୁଡ଼ ଭାତ, ଏଠି କ୍ଷୀରି। ତ ଚାଲନ୍ତୁ ମୁଁ ଆଗ ଜଲ୍ଦି ଜଲ୍ଦି ଭୋଗ ବନେଇନିଏ, ପ୍ରସାଦ ଠାକୁରଙ୍କ ପାଖରେ ଲଗେଇନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ସମସ୍ତେ ପ୍ରସାଦ ପାଇସାରିଲୁଣି। ଠାକୁରଙ୍କ ପାଖରେ ତ ଭୋଗ ଲାଗିଯାଇଛି, ଏବେ ସମସ୍ତେ ପ୍ରସାଦ ବି ପାଇସାରିଲୁଣି। ତ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ତ ମୁଁ ଆଜି ବନେଇବି ମିକ୍ସ ତରକାରୀ ଆଉ ଶାଗ।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ତ ଆଜି ନା 3-4 ଘଣ୍ଟା ପୁରା ଲଗାତାର ବର୍ଷା ହେଇ ଚାଲିଛି। ତ ଥଣ୍ଡା ଥଣ୍ଡା ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ଗୋପୀ ଗୋପାଳ ଖେଳୁଛନ୍ତି ରୁମ୍ରେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓଟି ପ୍ଲିଜ୍ ସମସ୍ତେ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ ଆଣ୍ଡ ସେୟାର କରିନେବେ ଆଣ୍ଡ କମେଣ୍ଟ କରିନେବେ। ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।
ଆଜି ଗୋପାଳ ଦେହ ଟିକେ ବି ଭଲ ନାହିଁ, କାହିଁକିନା ଟିକେ ବୁଲାବୁଲି କରିକି ଆସିଛନ୍ତି ନା, ଥଣ୍ଡା ଫଣ୍ଡା ହେଇଯାଇଛି ଜୋରରେ, ତ ଟିକେ ଦେହ ମାନେ ଭଲ ଲାଗୁନି।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗକୁ ଆଗକୁ ଭିଡ଼ିଓରେ କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି।
ତ ସେଇଥିପାଇଁ କିଛି କରିବାକୁ ଇଚ୍ଛା ହେଉନି।
ତ କାହା ଆଡ଼େ ବର୍ଷା ହେଉଛି ନିହାତି କମେଣ୍ଟ ଜଣେଇବେ। ବର୍ଷା ପୁରା ଲାଗି ରହିଛି ପୁରା 3-4 ଘଣ୍ଟା ହେବ। ନିହାତି କମେଣ୍ଟ କରିବେ କାହା ଆଡ଼େ ବର୍ଷା ଏମିତି ହେଉଛି। ତ ଏମିତିଆ ପାଗକୁ ଖାଲି ଶୋଇ ପଡ଼ିବାକୁ ଇଚ୍ଛା ହେଉଛି, ମାନେ ଜଲ୍ଦି ଜଲ୍ଦି ସାରିଦେବା, ରୋଷେଇ ସାରିଦେବା। ଠାକୁରଙ୍କ ବହି ବି ଆଜି ବୋଲିନି, ମାନେ ମୁଁ ଭାବିଲି ଆଗ ରୋଷେଇଟା ସାରିନିଏ, ତାପରେ ଲକ୍ଷ୍ମୀ ପୁରାଣ ବହି ବୋଲିବି, ତାପରେ ଯାଇକି ଠାକୁରଙ୍କୁ ଉଠେଇବି। ଫାଇନାଲି ଦେଖିପାରୁଥିବେ ମୋର ଏଠି ତରକାରୀ ବି ରେଡ଼ି ହେଇଗଲାଣି। ତରକାରୀ ବି ରେଡ଼ି ହେଇଗଲାଣି, ଏଠି ଶାଗ ବି ହେଇଗଲାଣି। ତ ଚାଲନ୍ତୁ ଦେଖିବା, ତାକୁ ଏବେ ବନ୍ଦ କରିନେଉଛି। ତ ଚାଲନ୍ତୁ ଦେଖିବା ଗୋପୀ ଗୋପାଳ କ'ଣ କରୁଛନ୍ତି। ତ ଦେଖିପାରୁଥିବେ ଏଠି ଗୋପାଳ ଖେଳୁଛି। ଗୋପାଳ, ଏଇଟା କ'ଣ ଖେଳୁଛ?
ହାଏ।
କ'ଣ ଖେଳୁଛ? ଇଏ କ'ଣ? ନା ଗୋପୀ ଚୁଡ଼ିକି ପିନ୍ଧି ଦେଇଛି। ଗୋପାଳ, କ'ଣ ଖେଳୁଛ ବାବା? ଏ କ'ଣ ଖେଳ ଚାଲିଛି?
ଟିକେ କୁହ ସମସ୍ତଙ୍କୁ। ଘର ଖେଳ ଚାଲିଛି। ଗୋପାଳ ତାର ଏ ଯେଉଁ ସବୁ ଇଏ ଇନଭିଟେସନ୍ କାର୍ଡ଼ ଗୁଡ଼ାକରେ ସେ ତାଙ୍କର ଘର କରିକି ଖେଳୁଛି। ଗୋପାଳ ନଣ୍ଡୁ ହେଇଯାଇଛି, ନଣ୍ଡୁ ନଣ୍ଡୁ ନଣ୍ଡା ହେଇଯାଇଛି ଗୋପାଳ। ତୋ ଚୁଟି କିଏ ନେଲା?
ଠାକୁର।
କେଉଁ ଠାକୁର ନେଇଗଲେ?
ପୁରୀ ଠାକୁର।
ପୁରୀ ଠାକୁର। ପୁରୀରେ କେଉଁ ଠାକୁର ଅଛନ୍ତି?
ଜଗନ୍ନାଥ।
ଜଗନ୍ନାଥ ଅଛନ୍ତି। ତମେ ଜଗନ୍ନାଥଙ୍କୁ ଦେଖିଛ? ହଁ। ହଉ, ଆଉ ଚୁଡ଼ି ଗୁଡ଼ା କିଏ ପିନ୍ଧିଛ? ନାନା ଚୁଡ଼ି ଗୁଡ଼ାକ ଖୋଲିଦିଅ। ନାଇଁ, ଗୋପାଳ ଦେହ ଟିକେ ଆକ୍ଚୁଆଲି ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। ଆଉ ଏଇଠି ଗୋପୀ ଶୋଇ ପଡ଼ିଛି ପୁରା, ସେ କଣ୍ଢେଇ ଫଣ୍ଡେଇ ଧରିକି, ତକିଆ କଣ୍ଢେଇ ସବୁ ଧରିକି ଏକାଥରେ ଶୋଇଛି। ତା ରୁମ୍ର ହାଲତ ପୁରା 12 ବଜେଇ ଦେଇଛନ୍ତି, ତା ରୁମ୍ର ହାଲତ ପୁରା ଖରାପ କରିଦେଇଛନ୍ତି। ଚାଲନ୍ତୁ, ମୁଁ ଆଗ ସଜେଇନି ରୁମ୍କୁ, ତାପରେ ଗୋପୀ ଗୋପାଳଙ୍କୁ ଖୋଇବି। ତ ଚାଲନ୍ତୁ, ମୁଁ ଏବେ ରହୁଛି, ମୁଁ ଆଗ ଖୋଇସାରେ ଗୋପୀ ଗୋପାଳଙ୍କୁ, ତାପରେ କଥା ହେଉଛି।